ଆପଣମାନେ ଚାଉଳ କ୍ଷୀରି, ସୁଜି କ୍ଷୀରି, ସିମେଇ କ୍ଷୀରି ଏମିତି ଅନେକ ପ୍ରକାରର କ୍ଷୀରି ଖାଇଥିବେ। ମୁଁ ବି ଆପଣଙ୍କ ସହିତ ଅନେକ ପ୍ରକାରର କ୍ଷୀରି ରେସିପି ସେୟାର କରିଛି, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ କ୍ଷୀରି ରେସିପି ସେୟାର କରିବାକୁ ଯାଉଛି, ସେଇଟା ବିଲକୁଲ ୟୁନିକ୍ ଆଉ ସବୁ କ୍ଷୀରି ଠାରୁ ସୁଆଦିଆ ରହିବ। ଆଜ୍ଞା ହଁ, ଆପଣମାନେ ଠିକ୍ ଭାବୁଛନ୍ତି, ଆଜି ଆମେମାନେ ନଡ଼ିଆ କ୍ଷୀରି ବନେଇବା। ଏଇ ନଡ଼ିଆ କ୍ଷୀରି ଆଗରେ ଆପଣମାନଙ୍କୁ ମାର୍କେଟରେ ମିଳୁଥିବା ରସଗୋଲା, ଗୋଲାପଜାମୁନ, ରାବିଡ଼ି, ଖୁଆ ସବୁ କିଛି ଫିକା ଲାଗିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଫଟେଇକି ସେ ଯେଉଁ ନଡ଼ିଆର ସଢ଼େଇ ଭିତରୁ ନଡ଼ିଆକୁ ବାହାର କରି ନେଇଛି। ଆପଣମାନେ ଏଇ ନଡ଼ିଆକୁ କେମିତି ବାହାର କରିବେ ନା, ମୁଁ ନଡ଼ିଆକୁ ପ୍ରଥମେ ଫ୍ରିଜରର ମାନେ ଆଇସ୍ ଜୋନ୍ରେ ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିନେଇଥିଲି। ତାପରେ ଗୋଟେ ଭାରି ଜିନିଷ ବା ଓଜନିଆ ଜିନିଷ ସାହାଯ୍ୟରେ ହାଲକା ହାଲକା ପିଟିକି ଏ ନଡ଼ିଆକୁ ଫଟେଇ ନେବେ। ଦେଖିବେ, ବହୁତ ସହଜରେ ନଡ଼ିଆଟା ବାହାରିଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗ୍ରେଟର। ଗ୍ରେଟର ଏଠି ଆମେ ମିଡ଼ିୟମ୍ ହୋଲ୍ ବାଲା ବ୍ୟବହାର କରିବା। ଗ୍ରେଟର ଏମିତି ତିନିଟା ଥାଏ, ଗୋଟେ ହେଉଛି ବଡ଼ ହୋଲ୍ ବାଲା, ଗୋଟେ ଛୋଟ ହୋଲ୍ ବାଲା ଆଉ ଗୋଟେ ମିଡ଼ିୟମ୍ ହୋଲ୍ ବାଲା। ଆମେ ଏଇ ମିଡ଼ିୟମ୍ ହୋଲ୍କୁ ଆଜି ବ୍ୟବହାର କରିବା ଆଉ ଏଇ ମିଡ଼ିୟମ୍ ହୋଲ୍ରେ ହିଁ ଆମେ ନଡ଼ିଆକୁ ଭଲ ଭାବରେ ଗ୍ରେଟ୍ କରିନେବା। ନଡ଼ିଆକୁ ଏମିତି ଗ୍ରେଟ୍ କରିବା ବହୁତ ସହଜ। ଯଦି ଆପଣଙ୍କ ପାଖରେ ଏମିତିକା ଗ୍ରେଟର ନାହିଁ, ତେବେ ଆପଣ ନଡ଼ିଆକୁ କୋରିକି ମଧ୍ୟ ନେଇପାରନ୍ତି। ନଡ଼ିଆକୁ କୋରିକି ବ୍ୟବହାର କଲେ ଏଇ କ୍ଷୀରିରେ କୌଣସି ବି ଫରକ ପଡ଼ିବ ନାହିଁ, ସ୍ୱାଦ ବିଲକୁଲ ସେମ୍ ରହିବ ଆଉ ତା ସହିତ ପ୍ରୋସେସ୍ ବି ସେମ୍ ରହିବ। ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସବୁ ନଡ଼ିଆକୁ ଗ୍ରେଟ୍ କରି ନେଇଛି, କିନ୍ତୁ ଏଠି ମୁଁ ଫାଳେ ନଡ଼ିଆକୁ ହିଁ ଗ୍ରେଟ୍ କରିଛି, କାହିଁକିନା ଆମେ ଆଜି ଫାଳେ ନଡ଼ିଆରୁ ହିଁ କ୍ଷୀରି ବନେଇବା, ଆଉ ଫାଳକୁ ମୁଁ ସାଇଡ଼୍ରେ ରଖିନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ମିକ୍ସିଂ ବାଉଲ୍ ନେଇଛି ଆଉ ସେ ମିକ୍ସିଂ ବାଉଲ୍ରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଚାଉଳ ଚୁନା ବା ଚାଉଳ ଅଟା। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ତେବେ ଆପଣ ଅଳ୍ପ କିଛି ଅରୁଆ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ଗ୍ରାଇଣ୍ଡ କରିକି ତାର ପାଉଡ଼ରଟା ବ୍ୟବହାର କରିପାରିବେ। ତାପରେ ଏଇଠି ଦେଖନ୍ତୁ, ତା ସହିତ ମୁଁ ନେଇଛି 3 ଚାମଚ ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲ ହିଁ ନେଇଛି, ଆପଣ ଏଠି ଅମୁଲ ଜାଗାରେ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଅଧ ଗିନା କ୍ଷୀର, କିନ୍ତୁ ଏ କ୍ଷୀର ମୁଁ ବିଲକୁଲ ଥଣ୍ଡା କ୍ଷୀର ହିଁ ନେଇଛି। ସିଝେଇଲା ପରେ ଭଲସେ ଥଣ୍ଡା କରି ନେଇଛି। ତାପରେ ଏଥିରେ ଅଳ୍ପ ଅଳ୍ପ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ଏଥିରେ ଚାଉଳ ଗୁଣ୍ଡ ଦେଇଛେ, ସେଥିପାଇଁ ବିଲକୁଲ ବି ଏଥିରେ ଗରମ କ୍ଷୀର ଦେବା ନାହିଁ, ନହେଲେ ଚାଉଳ ଚୁନାଟା ଲମ୍ସ ବାନ୍ଧିବା ବା ବିଣ୍ଡା ବାନ୍ଧିବା ଆରମ୍ଭ କରିଦେବ। ଥଣ୍ଡା କ୍ଷୀରରେ ହିଁ ୟାକୁ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଯେତେବେଳେ ଆପଣ ୟାକୁ ମିଶାଇବେ, ଆପଣଙ୍କୁ ଲାଗିବ କି ନାଇଁ ଲମ୍ସ ବନିଯାଉଛି, କିନ୍ତୁ ଯେତେବେଳେ ଧୀରେ ଧୀରେ ମିଶାଇ ଚାଲିବେ, ସବୁ ଲମ୍ସ ଗୁଡ଼ାକ ଫିଟିଯିବ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ୟାକୁ ସାଇଡ଼ରେ ରଖିନେବା। ଚାଲନ୍ତୁ ଏବେ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ଦେଖନ୍ତୁ, ଏଇଠି ମୁଁ ନେଇଛି ଅଧ ଗିନା ଚିନି। ଅଧା ଚିନି ପ୍ରଥମେ ଆମେ ଏଇ କଡ଼େଇରେ ଦେଇଦେବା, ବାକି ଚିନିକୁ ଆମେ ପରେ ବ୍ୟବହାର କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଏଇ ଚିନିକୁ ଆମେ କ୍ୟାରାମଲାଇଜ୍ ହେବା ପାଇଁ ଛାଡ଼ିଦେବା। ଚିନିକୁ କ୍ୟାରାମଲାଇଜ୍ କରିବା ଦ୍ୱାରା କ୍ଷୀରିର କଲର୍ଟା ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଚିନି ଆମର ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତ ଚିନିର କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ହେଇଯିବ ଆଉ ଦେଖନ୍ତୁ, ତା ଭିତରେ ଆମ ଚିନିର କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଇଥିରେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇଦେବା ଦ୍ୱାରା କ'ଣ ହେବ ନା, ଏଇ ଯେଉଁ ଚିନିଟା ଭଲସେ ମେଲ୍ଟ ବି ହେଇଯିବ, ତା ସହିତ ଆମେ କଡ଼େଇରେ ଯେତେବେଳେ କ୍ଷୀର ଦେବା, କ୍ଷୀରଟା ତଳେ ଲାଗିଯିବ ନାହିଁ। ଆପଣମାନେ ଚିନିକୁ କ୍ୟାରାମେଲାଇଜ୍ କଲାବେଳେ ବେଶୀ ପୋଡ଼ି ଦେବେ ନାହିଁ, ନହେଲେ କ୍ଷୀରିର ଟେଷ୍ଟ ବି ହାଲକା ପିତା ଆସିବ। ତ ଚିନି ମେଲ୍ଟ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ ପାଖାପାଖି ଏଠି 750 ଏମ୍ଏଲ୍ର କ୍ଷୀର ଦେଇଦେଉଛି। ଆପଣଙ୍କ ହିସାବରେ ଆପଣ 500 ଗ୍ରାମ କ୍ଷୀର ଆଉ 500 ଗ୍ରାମ ପାଣି ମିଶାଇକି ମଧ୍ୟ ଦେଇପାରନ୍ତି, କାହିଁକିନା ଆମେ ପରେ ଯେଉଁ ଜିନିଷଟା ବ୍ୟବହାର କରିବା, ସେଇଥିରେ ହିଁ ଆମ ଯେଉଁ କ୍ଷୀରିରେ କ୍ରିମି ଟେକ୍ସଚର୍ ପଳେଇ ଆସିବ। ଏଠି ଦେଖନ୍ତୁ, କ୍ଷୀରକୁ ମୁଁ ଗୋଟେରୁ ଦୁଇ ଫୁଟଣ ଆସିବା ପାଇଁ ଦେଇଦେଇଛି, କାହିଁକିନା ମୁଁ ଏଠି ସିଝା କ୍ଷୀର ନେଇଥିଲି। ପୂର୍ବରୁ ହିଁ ମୁଁ କ୍ଷୀରକୁ ଭଲସେ ଫୁଟେଇକି ରଖିଥିଲି। ଯଦି ଆପଣ କଞ୍ଚା କ୍ଷୀର ନେଉଥିବେ, ତେବେ କ୍ଷୀରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବେ, ତାପରେ ଯାଇକି ଏଥିରେ ଆମେ ନଡ଼ିଆ ଆଡ଼୍ କରିବା। ଯେହେତୁ ମୁଁ କ୍ଷୀରକୁ ଫୁଟେଇକି ରଖିଥିଲି ଆଉ ଏଠି କ୍ଷୀର ଆମର ଗୋଟେ ଫୁଟଣ ଆସିବା ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ଏବେ ଆମେ କ'ଣ କରିବା ନା, କୋରିକି ରଖିଥିବା ନଡ଼ିଆକୁ ଏମିତି ସ୍ପ୍ରେଡ୍ କରିକି ଦେଇଦେବା ଆଉ ଏଇ ନଡ଼ିଆକୁ କ୍ଷୀର ସାଙ୍ଗରେ ବହୁତ ଭଲ ଭାବରେ ମିଶାଇ ନେବା। ଆଉ ଏ ନଡ଼ିଆକୁ ଆମେ କ୍ଷୀର ସାଙ୍ଗରେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବା ପାଇଁ ଛାଡ଼ିଦେବା।
କ୍ଷୀର ସହିତ ନଡ଼ିଆ ଆମର ଯେତେ ଭଲରେ ଫୁଟିବ, କ୍ଷୀରିର ଟେଷ୍ଟ ସେତେ ବଢ଼ିଆ ଆସିବ। କ୍ଷୀରକୁ ଆପଣମାନେ ମଝିରେ ମଝିରେ ଏମିତି ମିଶେଇ ଚାଲିଥିବେ, ଯାହାଦ୍ୱାରା କ'ଣ ହେବ ନା କ୍ଷୀର ତଳେ ଲାଗିଯିବ ନାହିଁ। ଆଉ ଏଇ ସାଇଡ଼୍ ଗୁଡ଼ାକ ଦେଖନ୍ତୁ, ୟାକୁ ଏଇ କ୍ଷୀର ସହିତ ଭଲସେ ମିଶେଇ ନେବେ। ତ ଏଇଠି କ୍ଷୀରକୁ ଫୁଟିବାର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା ଯେଉଁ ମିଲ୍କ ପାଉଡ଼ର ଆଉ ଅରୁଆ ଚାଉଳ ଗୁଣ୍ଡକୁ ଆମେ କ୍ଷୀରରେ ଗୋଳିକି ରଖିଥିଲେ, ତାକୁ ଏଇଥିରେ ଦେବା। କିନ୍ତୁ ଦେବା ସମୟରେ ଆମେ କେମିତି ଦେବା ନା ଗୋଟେ ହାତରେ ଅଳ୍ପ ଟିକେ ଟିକେ ଢାଳି ଚାଲିବା ଆଉ ଆର ହାତରେ ୟାକୁ ମିଶାଇ ଚାଲିଥିବା। ଏକା ସାଙ୍ଗରେ ବେଶୀ ଢାଳି ଦେବେ ନାହିଁ। ଦେଖନ୍ତୁ, ମୁଁ କେତେ ଅଳ୍ପ ଅଳ୍ପ ଢାଳୁଛି। ଏଇ ହିସାବରେ ହିଁ ଆପଣମାନେ ଢାଳିକି ୟାକୁ ମିଶାଇବେ। ଆଉ ଆକୁ ମିଶାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ହିଁ ରଖିବେ। ଯଦି ଆମେ ୟାକୁ ମିଶାଇବା ସମୟରେ ଅଧିକ ଢାଳିକି ମିଶାଇବା, ତାହେଲେ ଯେହେତୁ ଆମେ ଅରୁଆ ଚାଉଳ ଗୁଣ୍ଡ ନେଇଛେ, ସେଟା ବିଣ୍ଡା ବାନ୍ଧିବା ଷ୍ଟାର୍ଟ କରିନେବ, କ୍ଷୀରିରେ ବଡ଼ ବଡ଼ ଲମ୍ସ ଆସିଯିବ। ସେଥିପାଇଁ ଅଳ୍ପ ଅଳ୍ପ ଢାଳିକି ୟାକୁ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଆମେ କ'ଣ କରିବା ନା ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ ନା ଆମେ ଯେଉଁ ଅରୁଆ ଚାଉଳ ଗୁଣ୍ଡ ନେଇଛେ, ସେଟା ଭଲସେ କୁକ୍ ହେଇଯିବ। ଆପଣମାନେ ଅରୁଆ ଚାଉଳ ଏବଂ ଅମୁଲ ପାଉଡ଼ରର ଗୁଣ୍ଡକୁ ଦେଇସାରିଲା ପରେ ୟାକୁ ବାରମ୍ବାର ମିଶାଉଥିବେ, ନହେଲେ ଅରୁଆ ଚାଉଳଟା ତଳେ ଲାଗିଯାଇପାରେ ଆଉ ତଳେ ଲାଗିଗଲେ କ୍ଷୀରିର ଟେଷ୍ଟ ବିଲକୁଲ ବି ଭଲ ଆସିବ ନାହିଁ। ଏଇଠି ଦେଖନ୍ତୁ, ଚାଉଳ ଗୁଣ୍ଡ ଏବଂ ମିଲ୍କ ପାଉଡ଼ର ଦେଲା ପରେ ୟାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ସାରିଛି ଆଉ କ୍ଷୀରିଟା ଆମର ଆଗ ଅପେକ୍ଷା ଟିକେ ବହଳିଆ ହେଇଯାଇଛି। ବାସ୍, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ରଖିଥିବା ବଳକା ଚିନିକୁ ଦେଇଦେବା। ତା ସହିତ ଟେଷ୍ଟକୁ ବାଲାନ୍ସ କରିବା ପାଇଁ 1ରୁ 2 ପିଞ୍ଚ ଦେଇଦେବା ଲୁଣ। ଲୁଣ ଆମର ଟେଷ୍ଟକୁ ବାଲାନ୍ସ କରିବ। ଯେକୌଣସି ମିଠା ଜିନିଷରେ ଯଦି ଆପଣ 1ରୁ 2 ପିଞ୍ଚ ଲୁଣ ଦେଇଦେବେ, ତାହେଲେ ମିଠା ଜିନିଷଟା ଖାଇଲା ବେଳେ ମୁହଁଟା ବାନ୍ଧିଦେବ ନାହିଁ। ତ ଏଇଠି ଦେଖନ୍ତୁ, ଚିନି ଏବଂ ଲୁଣକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ମିଶାଇ ସାରିଲା ପରେ ଆକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଚିନି ଦେବା ପରେ ଏଇଠି ଦେଖନ୍ତୁ, ପାଖାପାଖି ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଇଛି ଆଉ ଏଇ କ୍ଷୀରିର ଟେକ୍ସଚର୍ ଦେଖିକି ଜାଣିପାରୁଥିବେ ଯେ ଏଇଟା ଆମର କେତେ ଭଲ ଭାବରେ କୁକ୍ ହେଇଗଲାଣି। ବାସ୍, ଏଇଭଳି ଭାବରେ ଯେତେବେଳେ କୁକ୍ ହେଇଯିବ, ଆମେ କ'ଣ କରିବା ନା ଏଇଥିରେ ଅଳ୍ପ କିଛି କାଜୁକୁ କାଟିକି ଦେଇଦେବା। ଏଇଠି ମୁଁ କାଜୁ ଦେଇଛି, ଆପଣମାନେ ଖିସମିସ୍ କିମ୍ବା ଆପଣଙ୍କ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଥିରେ ଦେଇପାରନ୍ତି। ତା ସହିତ ଭଲ ବାସ୍ନା ଆସିବା ପାଇଁ ମୁଁ ଦୁଇଟା ଗୁଜୁରାତିକୁ ହାଲକା ଟିକେ ଛେଚିକି ଦେଇଦେଇଛି। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ବେଶୀ ନାହିଁ, ମାତ୍ର ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ୟାକୁ କୁକ୍ କରିବା। ଏଇ କ୍ଷୀରିରେ ଆମେ ନଡ଼ିଆ କ୍ଷୀରକୁ ଯେତେ ଭଲରେ ଫୁଟେଇବା, ଏଇ କ୍ଷୀରିର ଟେଷ୍ଟ ସେତେ ଭଲ ଆସିବ। ଏଇଠି ଦେଖନ୍ତୁ, କାଜୁ ଏବଂ ଗୁଜୁରାତି ଦେଲା ପରେ ମୁଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେଇଛି ଆଉ ଦେଖିପାରୁଥିବେ କ୍ଷୀରି ଆମର କେତେ କ୍ରିମି ବନିଗଲାଣି। ଆପଣମାନେ ଏଇ ଯେଉଁ ଡଙ୍କିକି ଦେଖିକି ହିଁ ଜାଣିପାରୁଥିବେ ଯେ କ୍ଷୀରି ଆମର କେତେ କ୍ରିମି ବନିଛି। ବାସ୍, ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଆଉ ବେଶୀ ଫୁଟେଇବା ଦରକାର ନାହିଁ। ଏଇ କ୍ଷୀରିକୁ ଏଠି ଟୋଟାଲ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ହିଁ ଫୁଟେଇଛି ଆଉ 15 ମିନିଟ୍ ଭିତରେ ଆମ କ୍ଷୀରି ବନିକି ବିଲକୁଲ ରେଡ଼ି ହେଇଯାଇଛି। ତାହେଲେ ଏବେ ଆସନ୍ତୁ ଆମେ ଏଇ କ୍ଷୀରିକୁ ଗରମା ଗରମ ସର୍ଭ କରିନେବା। ଆପଣମାନେ ଏଇ କ୍ଷୀରିକୁ ଗରମା ଗରମ ସର୍ଭ କରିପାରନ୍ତି, ନହେଲେ ଫ୍ରିଜ୍ରେ ରଖିକି ଥଣ୍ଡା କରିକି ମଧ୍ୟ ସର୍ଭ କରିପାରନ୍ତି। ଏଟା ଗରମ ଥଣ୍ଡା ଯେମିତି ଖାଇଲେ ବି ଭଲ ଲାଗିବ। କ'ଣ ଏଇ କ୍ଷୀରିକୁ ଦେଖିକି ଆପଣଙ୍କ ପାଟିରେ ଲାଳ ଆସିଯାଉଛି ନା? ତାହେଲେ ଆପଣ ବି ଏଇ କ୍ଷୀରି ରେସିପିକୁ ଥରେ ନିଶ୍ଚିନ୍ତ ଭାବରେ ଘରେ ବନାନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।